ଗାଁକୁ ନେଇକି ଯାଉଛି ଦହିବରା ବେପାର କରିଦେ। ତ ଫାଇନାଲି ଆରମ୍ଭ କଲି ମୁଁ ନୂଆ ବ୍ୟବସାୟ, ସେଇଟା ହେଉଛି ଏ ଦହିବରା, ଏ ଦହିବରା, କିଏ ଖାଇବ ଦହିବରା? ଆସ ଆସ, ଚଟ ଆସ, ମୋ ସାଇକେଲ ପାଖକୁ ଆସ। ଏ ଦହିବରା, ଚାଲ ଚାଲ ଚାଲ। ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ଠାକୁର ପୂଜାରେ ଲାଗିଯାଇଛନ୍ତି। ଆଉ ସକାଳୁ ସକାଳୁ ଦେଖିପାରୁଥିବେ ଆମର ଠାକୁର ପୂଜା କେମିତି ଭାବରେ ଚାଲୁଛି।
ପୁରୀର ରଥ ଗଡ଼ିବ ମାନେ ଆମର ଏଠି ରଥ ଗଡ଼ିବ।
ଅନୁ ଯେତିକି ମୋତେ ଖଟେଇଲାଣି, ମୋ ଦୁଃଖର କଥା ଆପଣମାନଙ୍କୁ ଯଦି କହିବି ଆପଣମାନେ କିଛି ବୁଝି ପାରିବେନି। ତ ମୁଁ ବହୁତ ଠକି ହେଇଛି ନା। ଯାହାକୁ ରଥର ସେଇଟା ଗୋଟେ ମଜା, ମାନେ ପେଲା ଠେଲା ହେଇକି ମିଠା କଲେକ୍ସନଟା, ସେଇଟା ହଉଛି ମଜା।
ମିଠା ଧରିବା।
ଆମର ଏଇଟାର ତରକାରୀ ଅଛି, ଆଉ ଏଗୁଡ଼ାର ସବୁ ମାନେ କ'ଣ କହିଲ, ଦହି ଅଛି ଆଉ ବରା ଅଛି।
ଜଗନ୍ନାଥଙ୍କୁ ମୁଁ ଯାଇକି ସମ୍ପୂର୍ଣ୍ଣ ଭାବରେ ଏହାର କୁଣ୍ଢେଇଛି। ମୋ ଉପରେ 10-15 ଜଣ ପାଖାପାଖି ବ୍ରାହ୍ମଣ ସବୁ ପଡ଼ିଛନ୍ତି।
ସବୁଠୁ ଆମ ଫ୍ୟାମିଲି ଭିତରୁ ସବୁଠୁ ମୁଁ ହିଁ ମାନେ ବେଶୀ ମିଠା ନେଇକି ଆସେ।
ବେଶୀ ମିଠା ଏ ଯୋଉ ଫିଙ୍ଗନ୍ତି, ସେ ମିଠା ତୁ ପାଉ।
ଏତିକି ଦୁଃଖ ରହିଗଲା କ'ଣ କି ନା କେବେ ମୁଁ ରଥରେ ପୁରୀ ଯାଇପାରୁନି। ମହାପ୍ରଭୁଙ୍କର ଡୋରି ଲାଗିବ ରଥରେ ନିହାତି ଭାବରେ ମୁଁ ଯିବି। ମୋ ବାପାଙ୍କର ସମ୍ପତ୍ତି ହେଲା, ବାପା ଦେଇଥିଲେ ମୋତେ, ମୁଁ ଦେବି ମୋ ପୁଅକୁ କି ମୋ ଝିଅକୁ ହେଲା।
ଯାହା ଏଇଟା ହଉଛି ତାହେଲେ ଗୋଟେ ସନ୍ତକ।
ସନ୍ତକ ଗୋଟେ ରହିଗଲା ହେଲା। ଦେଖିପାରୁଥିବେ ମୁଁ ବର୍ତ୍ତମାନ ବେଡ୍ ଉପରେ ଛିଡ଼ା ହେଇଛି। ଆଉ ବେଡ୍ ଉପରେ କ'ଣ ପାଇଁ ଛିଡ଼ା ହେଇଛି ସେଟା ଆପଣମାନେ ନିହାତି ଭାବରେ କନଫ୍ୟୁଜ୍ ଥିବେ। ହ୍ୟାଲୋ ହାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ତ ଏଇ ରଥଯାତ୍ରା ଉପଲକ୍ଷେ ମୋ ତରଫରୁ ଏବଂ ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଆଶା କରେ ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜି ହେଉଛି ପବିତ୍ର ରଥଯାତ୍ରା, ଆଉ ଏଇଟା ଓଡ଼ିଶାର ଏକ ନମ୍ବର ପର୍ବ ରଥଯାତ୍ରା ଗୋଟେ। ଆଉ ଆଜି ଜଗତନାଥ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ସୁଭଦ୍ରା ଭଉଣୀଙ୍କୁ ନେଇ ଆମର ଜଗତନାଥ ଜଗନ୍ନାଥ ରଥରେ ବସି ଆମର ମାଉସୀଙ୍କ ଘରକୁ ଆସିବେ, ମାନେ ମାଉସୀ ବାଡ଼ିଙ୍କୁ ଆସିବେ। ତ ଆଜି ବହୁତ ଆନନ୍ଦର ପର୍ବ। ତ ଏଇ ଆନନ୍ଦର ପର୍ବରେ ଆପଣମାନେ କେତେ ଏନ୍ଜୟ କରୁଛନ୍ତି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ବହୁତ ବଢ଼ିଆ ସେ ଏନ୍ଜୟ କରୁଛି। ଏତିକି ଦୁଃଖ ରହିଗଲା କ'ଣ କି ନା କେବେ ମୁଁ ରଥରେ ପୁରୀ ଯାଇପାରୁନି। ଯେବେ ମହାପ୍ରଭୁଙ୍କର ଡୋରି ଲାଗିବ ରଥରେ ନିହାତି ଭାବରେ ମୁଁ ଯିବି। ପୁରୀ ଯାଇଛି ସତ, ଏ ରଥରେ କେବେ ଯାଇନି, ମହାପ୍ରଭୁଙ୍କ ପାଖକୁ ରଥରେ କେବେ ଯାଇନି। ଆଉ ଆଜି ରଥ ବୋଲି ଆମର ପ୍ରବଳ ମାତ୍ରାରେ ଖରା ଦେଖନ୍ତୁ ହେଲା, ମାନେ ଟୋଟାଲି ଆଜି ସକାଳ ପାଖରୁ ବର୍ଷା ନାହିଁ ହେଲା, ସକାଳ ପାଖରୁ ବର୍ଷା ନାହିଁ, ଖାଲି ଖରା ହିଁ ଖରା ହିଁ ଖରା। ତ ଚାଲନ୍ତୁ ଘର ଭିତରକୁ ଯିବା, ଆଉ ରଥରେ କିଏ କେତେ ଏନ୍ଜୟ କରୁଛି ଆଉ ରଥରେ କ'ଣ କ'ଣ ସମସ୍ତଙ୍କର ପ୍ରତିକ୍ରିୟା ଅଛି ମୁଁ ଆପଣମାନଙ୍କୁ ଜଣାଉଛି। ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ଅନୁ ଠାକୁର ପୂଜାରେ ଲାଗିଯାଇଛନ୍ତି। ଆଉ ସକାଳୁ ସକାଳୁ ଦେଖିପାରୁଥିବେ ଆମର ଠାକୁର ପୂଜା କେମିତି ଭାବରେ ଚାଲୁଛି ହେଲା। ଆଉ ତ ବର୍ତ୍ତମାନ ନାଲି କପଡ଼ାରେ ଆମର ଠାକୁରଙ୍କୁ ଗାଧେଇ ଦିଆହେଉଛି, ମାନେ ପୋଛି ପୋଛା ହେଉଛନ୍ତି ଠାକୁର। ରେଡ଼ି। ଆଉ ଠାକୁର ପୂଜା କରୁଛ ନା?
ଚାଲିଛି ଠାକୁର ପୂଜା ସକାଳୁ ସକାଳୁ।
ସକାଳୁ ସକାଳୁ ଠାକୁର ପୂଜା ଚାଲିଛି ହେଲା କି। ତ ସକାଳ ଆଜି ଦିନ ଆରମ୍ଭ ହେଉଛୁ ହେଲା କି। ଠାକୁର ପୂଜା ସରିଲା ପରେ ତାପରେ ତେଣିକି ଯୋଉ କଥା ନା କ'ଣ ନୁହେଁ ହେଲା। ଆଉ ଏଇନା ତ ଦୀପ ଜାଳିବ ନା ଜାଳିବନି?
ଧୂପ।
ଧୂପ ନା? ଓହୋ, ସନ୍ଧ୍ୟାବେଳେ ଦୀପ ନା? ଆଚ୍ଛା। ଦେଖନ୍ତୁ ମାନେ ରଥରେ ମୋ ବାପା ପୁରା ସାର୍ଟ ପ୍ୟାଣ୍ଟ ପିନ୍ଧିକି ପୁରା ରେଡି ହେଇକି ବାହାରି ସାରିଲେଣି, ଯିବେ ଏବେ।
ଝିଅକୁ ଆଜି ନେଇକି ଯିମି ରଥ ବୁଲେଇତେ, ସେ ତାର ଆଜି କପ୍ତିପଦା ରଥ ଦେଖିବ।
ହଁ, ଆଜି କିଛି ରଥ ଗଡ଼ିବ ନା କ'ଣ?
ହଁ, ଆମର ପୁରୀରେ ଯୋଉ ରଥ ହୁଏ ଟଣାଯାଏ, ଆମର ଏଠି କପ୍ତିପଦାର ରଥ ଟଣାଯିବ।
ରଥ ଟଣା ହବ, ମାନେ ଟିକେ ଟଣା ହବ।
ଟିକେ ଟଣା ହବ। ପୁରୀର ରଥ ଗଡ଼ିବ ମାନେ ଆମର ଏଠି ରଥ ଗଡ଼ିବ। କୋଉ ଏରିଆର ହଉଛି ଟଣା ଯାଉ କି ନ ଯାଉ, ମୟୂରଭଞ୍ଜ ଆଉ ହଉଛି ପୁରୀ ରଥ ଗୋଟେ ଦିନ ଯେମିତି ହେଲେ ସେଠି ଆଗେ ଗଡ଼ିବ। ସେଠି ଗଡ଼ି ସାରିଲା ପରେ ଏଠି ଗଡ଼ିବ।
ତମେ ରଥରେ ହେଲା କେବେ ଆମର ଯାଇଛ ନା ପୁରୀ?
ହଁ।
ଯାଇଛ?
ଏ ବା, ମୁଁ କେତେ ଥର ଯାଇ, ତାର ହିସାବ ନାହିଁ।
ତମର ଅନୁଭୂତି ଟିକେ ବତାଉନ, କେର କିସ ହୁଏ। ମୁଁ ତ ମାନେ ମହାପ୍ରଭୁଙ୍କର ଡୋରି ଲାଗୁନି କି ମୁଁ ଯାଇପାରୁନି।
ମୁଁ ଭୁବନେଶ୍ୱର ଯେତେବେଳେ ଥିଲି, ହେ ପୁରୀ ଯାଇଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା, ମାନେ ଯେତେବେଳେ ତମେ ବ୍ୟାଚଲର ଥିଲ?
ସେଠି ହଁ, ବ୍ୟାଚଲର ଥିଲି। ସେ ସେତେବେଳେ କ'ଣ ନା ଜଗନ୍ନାଥଙ୍କୁ ମୁଁ ଯାଇକି ସମ୍ପୂର୍ଣ୍ଣ ଭାବରେ ଏର କୁଣ୍ଢେଇଛି। ମୋ ଉପରେ 10-15 ଜଣ ପାଖାପାଖି ବ୍ରାହ୍ମଣ ସବୁ ପଡ଼ିଛନ୍ତି।
ମାନେ ତମରି ଉପରେ?
ମୋ ଉପରେ ପୁରା ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କୁ ମୁଁ ଏର କୁଣ୍ଢେଇଛି।
ପ୍ରକୃତର ସତର?
ହୁଁ।
ବାପରେ।
ସେ ସନ୍ଧ୍ୟାବେଳେ ସେଠି ମୁଁ ରାତିରେ ରୁହେ ସେଠି।
ଆଚ୍ଛା ଆଚ୍ଛା, ପୁରୀରେ?
ହଁ, ଆମର ସେଠି ଟୁକା ଚଣ୍ଡିଆ ଦଳ ଥାଆନ୍ତି। ଆଉ ଆମେ ସବୁ ଯାଇଥାଉ। ଆଉ ସେ ଗଲା ପରେ ଆମେ ପୁରୀରେ ରହିଥିଲୁ। ସେ ଜଗନ୍ନାଥଙ୍କୁ ଯେତେବେଳେ ଆମେ ଉଠିଲେ ଇଏକୁ ଦର୍ଶନ କରିବା ପାଇଁ, ଆଉ ସେତେବେଳେ ପଣ୍ଡାମାନେ ଯିଏ ଯାଆନ୍ତି ସବୁ କୁଣ୍ଢାନ୍ତି। ମୁଁ ସେଟାକୁ ଯାଇ କୁଣ୍ଢେଇଛି। ମୁଁ ଯେତେବେଳେ କୁଣ୍ଢେଇଛି ପୁରା ଠାକୁରଙ୍କୁ,
ସେତେବେଳେ ତ ଦଳ ବଳ ସବୁ ପଳେଇଗଲେ ଆଉ।
ଦଳ ବଳ ମାନେ ପେଲା ଠେଲା ନଗେଇ ଠାକୁରଙ୍କୁ କୁଣ୍ଢେଇବେ ନା, କିଏ ଆଗେ କୁଣ୍ଢେଇ ପାରିବ ଦେଖିବା।
କମ୍ପିଟିସନ ଆଉ।
ମୁଁ ଚକିକି ରହିଥିନି। ଆଉ ତାଙ୍କ ନୀତି କାମ ସରିଲା ପରେ ଜଗନ୍ନାଥଙ୍କୁ କୁଣ୍ଢେଇବେ।
ମାନେ ପ୍ରତିଦିନ ନା କ'ଣ?
ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତି ସରିଲା ପରେ।
ଏବେ ତ ଠାକୁରଙ୍କୁ ଛୁଇଁତେ ଦଉନାହାନ୍ତି।
ହଁ, ଦଉନାହାନ୍ତି କି, ଦେବେ, ସନ୍ଧ୍ୟାବେଳେ ଦେବେ।
ସନ୍ଧ୍ୟାବେଳେ?
ହଁ, ପରେ ବର୍ତ୍ତମାନ ସେ ପଦାକୁ ଆସିଛନ୍ତି, ଭକ୍ତ ସମସ୍ତଙ୍କୁ ଦର୍ଶନ କରିବେ, ସମସ୍ତେ ତାଙ୍କୁ ଯାଇ ଛୁଇଁ ପାରିବେ ସବୁ।
ଆଚ୍ଛା ଆଚ୍ଛା, ମନ୍ଦିର ଯୋଉ ଠାକୁର ଅଛନ୍ତି, ସେଇ ଠାକୁର ରଥରେ ବସିବେ ନା ତାଙ୍କ ପାଇଁ ଅଲଗା ତିଆରି?
ନା ନା, ସେଇ ରଥରେ ବସିବେ।
ମହାପ୍ରଭୁ ମାନେ ରଥରେ ବସିବେ, ଅଲଗା ଠାକୁର କିଛି କରାହବନି ରଥ?
ନା ନା, ଅଲଗା ରଥ ନାହିଁ।
ନା ନା, ଅଲଗା ରଥ ନୁହଁ, ଅଲଗା ମୂର୍ତ୍ତି କିଛି କରାହବନି?
ନା ନା, ସେଇ ଜଗନ୍ନାଥକୁ ଆଣିକି ବସେଇବେ ଇଏର।
ଆଚ୍ଛା ଆଚ୍ଛା, ମାଉସୀ ମା ମନ୍ଦିରକୁ ଯିବେ ସେ।
ହଁ, ମୁଁ କିନ୍ତୁ ଜଗନ୍ନାଥ ମନ୍ଦିର ଯୋଉଟା କି ଗୁଣ୍ଡିଚାର କିଛି ବାଟ ପଳେଇ ଆସିଲା ପରେ ସେଠି ବଗଲା ହଉଛି ଧର୍ମଶାଳା ଥିଲା। ସେ ବଗଲା ଧର୍ମଶାଳା ପାଖରେ ସେ ରଥ ଛିଡ଼ା ହଉଥାଏ। ଫାଷ୍ଟ ଯେଦିନ ରଥ ଟଣା ହେଇଛି, ଆମେ ସେଇଦିନ ଚାଲି ଯାଇଛୁ। ସେଦିନ ରାତିରେ ନା ଦିନରେ ଟାଣିଛୁ। ରାତି ସାରା ଆମେ ସେଠି ରହିବୁ, ସମୁଦ୍ର କୂଳରେ ବୁଲିବୁ ବ୍ରିଜରେ।
ତାହେଲେ ତମେ ବହୁତ ଥର ଯାଇଛ ନା?
ହଁ।
ତ ଆପଣମାନେ ତ ଜାଣିଲେ ବାପାଙ୍କର ଅନୁଭୂତି କ'ଣ। ବାପା ମାନେ ମିଛ କହୁନାହାନ୍ତି, ଯୋଉଟା ସତ ସେଇଟା ହିଁ କହିଲେ।
ସତ। ମୁଁ ପୁରା ଆରେ ମୁଁ ଥରେ ଅଳଙ୍କାର, ଏଇ ଯୋଉ ସ୍ୱର୍ଣ୍ଣ ଅଳଙ୍କାର କଥା କହୁଛନ୍ତି ନା, ସୁନାବେଶ, ମୁଁ ପୁରା ଟୋଟାଲ ସୁନାବେଶରେ ଥରେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିଛି।
ଏସ୍ ତ ବାହାରି ସାରିଲୁ ନା କି ସାଲା ମା? ବାପା ସ୍ୱୟଂ ମାନେ ଜଗତନାଥ ଜଗନ୍ନାଥଙ୍କୁ ମାନେ କୁଣ୍ଢେଇଛନ୍ତି।
ମୁଁ ଜଗନ୍ନାଥ ଠାକୁରଙ୍କ ପାଖକୁ ଯାଇଛି। ପୁରା ସ୍ପଷ୍ଟ ସ୍ପଷ୍ଟ ତାଙ୍କ ପାଖରେ ଛିଡ଼ା ହେଇକି ଦେଖିକି ଆଇଛି ହେ ନା। ଅଥଚ ମୁଁ କୌଣସି ଦିନ ରଥଯାତ୍ରାରେ ଜଗନ୍ନାଥ ଠାକୁରଙ୍କର ମାନେ ରଥ
ଡୋରି ଲଗେଇ ନାହାନ୍ତି।
ଆରେ ମୁଁ ତମକୁ ଯେତେବେଳେ ନେଇକି ଯାଇଥିଲି, ମାନେ ଏବେ ଯୁଗ, ମୁଁ ଆଗରୁ ତ କହୁଛି, ଏବେ ଯୁଗର ସେ ଯୋଉ ଠାକୁର ଯେଠି ବସନ୍ତି ସିଂହାସନ, ତାଙ୍କ ଚାରିକଡ଼ ଘୁରିଥିଲେ ନା ଆମେ?
ନା।
କିନ୍ତୁ ମୁଁ ଘୁରିଛି।
ମୁଁ ସିଂହାସନ ଚାରିକଡ଼ ଘୁରି ନାହିଁ, ଅଥଚ ଠାକୁରଙ୍କ କତିରେ ଛିଡ଼ା ହେଇକି ଏତିକି ଡିଷ୍ଟାନ୍ସରେ ମୁଁ ଦେଖିକି ଆସିଛି।
ଆଚ୍ଛା ଆଚ୍ଛା।
କିନ୍ତୁ କଣ ଜୀବନର ରଥଯାତ୍ରା କେବେ ଦେଖି ନାହିଁ କି
ଏବେ ଆଣିକି ଆଉ ସେ ପାଖକୁ ଛାଡୁନାହାନ୍ତି।
ହଁ, ବହୁତ ଦୂରର।
ବହୁତ ଦୂରର।
ମାନେ ଠାକୁର ଧର ସେଠି ଥିବେ ହେଲା, ଏଇ ଯୋଉ ଚଉୁରା ପାଖରେ ଠାକୁର ଥିବେ, ତମେ କିନ୍ତୁ ଏଇଠି ଦେଖୁଥିବ। ଆମର ଯୋଉ ଇଟା ଅଛି, ଇଟାର ଯୋଉ କରାହେଇଛି।
ସେଠି ଆଉ 30 ମିଟର ପାଖାପାଖି
30 ମିଟର ପାଖାପାଖି ଦୂରର ତମେ ଦେଖିବ।
ନା, ଇଏ ଥିବ ତାଙ୍କର।
ବାଉଣ୍ଡ୍ରି କରିଦେବେ।
କରିଦେଇଥିବେ। କିନ୍ତୁ ଆଗରୁ
ଏବେ ଏଣିକି ବହୁତ ବଦମାସ କରିଛନ୍ତି। ଆଗରୁ ଠାକୁରଙ୍କ ପ୍ରତି ବହୁତ ଲୋକଙ୍କର ଭକ୍ତି ଥିଲା।
ଠାକୁର ଭକ୍ତି ଥିଲା, ଚାରିକଡ଼ ଘୁରୁଥିଲେ ଆମେ।
ଏବେ ରୁଲ ରେଗୁଲେସନ ସବୁ ହେଇଯାଇଛି।
ବହୁତ, କିନ୍ତୁ ସେତେବେଳେ କଣ ଆମେ ପୁରା ଚାରିକଡ଼ ଏରକମ ଘୁରୁଥିଲୁ ଠାକୁରଙ୍କ ଏରକମ, ତାଙ୍କ ଚାରି ସିଂହାସନ ଯୋଉ ପିଣ୍ଡି ଥାଏ, ସେ ଚାରିକଡ଼ ପିଣ୍ଡି ଚାରିକଡ଼।
ଆଗରୁ ବି ନୀତି ନିୟମ ଥିଲା, କିନ୍ତୁ ଏବେ ଏତେଟା ନୀତି ନିୟମ ନଥିଲା।
ଏତେଟା ନଥିଲା।
ଏବେ ତ ସବୁ ନୂଆ ନୂଆ ନୀତି ନିୟମ ଚାଲିଛି।
ହଉ, ନୀତି ନିୟମ ହେଇଗଲା।
ଯୋଉଟା ଠାକୁରଙ୍କର ନୀତି ନିୟମ ନଥିଲା।
ଆଗରୁ ଏତେ ପେଲା ଠେଲା ନଥିଲା। ଏଇ ଯୋଉ ପେଲା ଠେଲା, ସେଇ ଭିତରେ ପେଲା ଠେଲା ହେଇକି ଲୋକ ମଲେ, ଭଲ ମନ୍ଦ କଲେ, ସେଇଥିପାଇଁ ସବୁ ଜିନିଷ
ରୁଲ ରେଗୁଲେସନ ଚେଞ୍ଜ ହେଇଗଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ଛୁଆ ବି ତାର ବାହାରି ସାରିଲାଣି, ଯିବ ଏବେ ରଥ ଦେଖିବା ପାଇଁ। ହେଲା, ଏଇ ମିଠା ନେଇକି ଆସିଗଲ।
ତା ବାଇକଟା କାଟିଦେଲାଣି।
ବାଇକଟା କାଟିଦେଲାଣି ନା। ଯାହାକୁ ରଥର ସେଇଟା ଗୋଟେ ମଜା, ମାନେ ପେଲା ଠେଲା ହେଇକି ମିଠା କଲେକ୍ସନଟା, ସେଇଟା ହଉଛି ମଜା।
ମିଠା
ତ ଯେତେବେଳେ ବି ଆମର ରଥଯାତ୍ରା ହୁଏ, ଆମର କପ୍ତିପଦା ହଉ କି ଉଦଳା ହଉ କି ଯୁଆଡ଼େ ବି ମୁଁ ମାନେ ଦର୍ଶନ କରିବା ପାଇଁ ଯାଏ, ମାନେ ରଥ ଦେଖିବା ପାଇଁ ଯାଏ, ସବୁଠୁ ଆମ ଫ୍ୟାମିଲି ଭିତରୁ ସବୁଠୁ ମୁଁ ହିଁ ମାନେ ବେଶୀ ମିଠା ନେଇକି ଆସେ।
ବେଶୀ ମିଠା ଏ ଯୋଉ ଫିଙ୍ଗନ୍ତି, ସେ ମିଠା ତୁ ପାଉ।
ମିଠା କଲେକ୍ସନ।
ମିଠା କଲେକ୍ସନ କରିକି ମୁଁ ସବୁଠୁ ବେଶୀ ଆଣେ। କାହିଁକି?
ନଡ଼ିଆ କୁରା।
କାହିଁକି ନଡ଼ିଆ କୁରା ହଉ, ସେ ଆମର ବୁନ୍ଦିଆ ଝଡ଼ା ହଉ, ସବୁ, ହଁ, ସବୁଠୁ ବେଶୀ ଆମର କ'ଣ ମୁଁ ହିଁ ମାନେ ମିଠା କଲେକ୍ସନ କରିକି ଆଣେ, କାହିଁକି ନା କାହା ଗୋଡ଼ ତଳେ, କାହା ହାତ ତଳେ
ବୁନ୍ଦିଆ। ତତେ ଲୋକ ଏରା ଟେକି ଦିଅନ୍ତି।
ରଥ ତଳେ ବି ମିଠା ପଡ଼ିଥାଏ, ସେ ମିଠା ବି ସବୁ ନେଇକି ଆସେ। ଆଉ ସେଟାର ମାନେ ତା ଉପରେ ପଡ଼ିକି ଆଣିବାଟା ଗୋଟେ ଅଲଗା ମଜା। ବାପ ଆଉ ଝିଅ ତାଙ୍କର ଚାଲିଲେ ରଥ ଦେଖିବା ପାଇଁ।
ଆଜି ପରା ଝିଅକୁ ନେଇକି ବୁଲି ଆଣିନେ ଇଏ କପିଦା ରଥ। ସିଏ କାଲି ଅନୁସଙ୍ଗର ଘର ରହିବ।
ଏ
ଆମେ ସବୁ ଯିବା ନୁଦୁଦିଆ ରଥ ଦେଖିବା ପାଇଁ।
ଆଚ୍ଛା, ମାନେ ଅନୁ ଯିବନି ତାହେଲେ?
ନା ନା, ଅନୁ ଘର ରହିବ, ଝିଅ ରହିବ ଘର।
ଏ ବର୍ଷ ପାଇଁ କେଣେ ଯିବା ପାଇଁ ସବୁ ବନ୍ଦ, ଲକଡାଉନ।
ଅନୁର ଲକଡାଉନ।
ଲକଡାଉନ।
ତ ଫାଇନାଲି ମାନେ କାଲି ଆମେ ସବୁ ନୁଦୁରିଆ ଯିବୁ ରଥ ଦେଖିବା ପାଇଁ, ହେଲା, ମାଙ୍କର, ମୋର, ବାପାଙ୍କର, ହେଲା। ଆଉ କିନ୍ତୁ ଘରେ ରହିବେ ଆମର ଛୁଆ ଆଉ ଅନୁ ରହିବେ।
ସିଏ ରହିନେ ବି ମୁଁ ସନ୍ଧ୍ୟା ପୂର୍ବରୁ ପଳେଇ ଆସିବି କୋଉଠି।
ତ ଯାହା ବି ହେଲେ ଅନୁ ପାଖରେ ଜଣେ ରହିବା ତ ନିହାତି ଦରକାର ନା।
ନିହାତି ତ ଦରକାର। ତଥାପି ଆମେ ଯିବା ମାନେ ଘଣ୍ଟା 2 ଘଣ୍ଟା ଭିତରେ ପଳେଇ ଆସିବା।
ବାସ୍, ବାପା କହୁଥିଲେ ରଥ ବେଳେ ପୁରା ସ୍ୱୟଂ ଠାକୁରଙ୍କୁ ସେ ଦର୍ଶନ କରିଥିଲେ ମାନେ ପୁରା କୁଣ୍ଢେଇଥିଲେ।
ସେ ସେତେବେଳେ ସେତେବେଳେ ସମୟର ଶୁଣୁ ତ, ବାପା ଏକରେ ଭୁବନେଶ୍ୱର ରହୁଥିଲେ ନା, ଦୁଇରେ ସେଠି ପୁରୀକି ଯିବା ପାଇଁ ତାଙ୍କର ବହୁତ ଯିବା ଆସିବା ହଉଥାଏ। ଆଗରୁ ଏତେ ନୀତି ନିୟମ ନଥିଲା କି ଏତେ ହେଉଛି କଟକଣା ଜାରି ହେଉନଥିଲା, କାହିଁକିନା ଏବେ ଲୋକ ଗୁଡ଼ା ସବୁ ବହୁତ ବଦମାସ କରୁଛନ୍ତି। ଠାକୁର ଦେଖିବା ବାହାନାର ବହୁତ କିଛି ମାନେ ଚୋରି ହାରି କରୁଛନ୍ତି।
ଚୋରି କରୁଛନ୍ତି, ତାପରେ ସବୁ କିଛି।
ହଁ, ସବୁ କିଛି ମାନେ ଦୁର୍ନୀତି ଘଟିଲା ଯେମିତି, ସେଇଥିପାଇଁ ଲୋକମାନେ ଜାଣି ଜାଣି ସବୁ
ରୁଲ ରେଗୁଲେସନ ସବୁ ଚେଞ୍ଜ କରିଦେଲେ ଆଉ।
ଚେଞ୍ଜ କରିଦେଲେ ଆଉ।
କିନ୍ତୁ ଆଗରୁ ପୁରା ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଠାକୁରଙ୍କୁ ଦର୍ଶନ କରିବେ, ଠାକୁରଙ୍କୁ କୁଣ୍ଢେଇକି ଆସିବେ, ଯେଉଁଟାକି ବାପା କହିଲେ। ତ ଏଇଭଳିଆ ଥିଲା ଆମର ଅନୁଭୂତି, ଆପଣମାନେ ତ ଜାଣିଲେ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଅଛି ଆମର ଘର ଭିତରେ, ଆଉ ଦେଖିପାରୁଥିବେ ମୁଁ ବର୍ତ୍ତମାନ ବେଡ଼୍ ଉପରେ ଛିଡ଼ା ହେଇଛି। ଆଉ ବେଡ଼୍ ଉପରେ କ'ଣ ପାଇଁ ଛିଡ଼ା ହେଇଛି ସେଟା ଆପଣମାନେ ନିହାତି ଭାବରେ କନଫ୍ୟୁଜ୍ ଥିବେ। ଆକ୍ଚୁଆଲିରେ ମୁଁ ଆଜି ଆମ ରୁମ୍ର ଷ୍ଟୋର୍ ରୁମ୍ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ସେଥିପାଇଁ ମୁଁ ଛିଡ଼ା ହେଇଛି ଆମର ବେଡ଼୍ ଉପରେ, କାରଣ ମୁଁ ଛୋଟଟା, ଆପଣମାନେ ତ ଜାଣିଛନ୍ତି, ମାନେ ଜନ୍ମରୁ ଛୋଟ, ତ ସେଥିପାଇଁ ମୋର ହାଇଟ୍ ପାଇବନି, ତଳେ ଛିଡ଼ା ହେଇଗଲେ ଆପଣମାନଙ୍କୁ କ୍ଲିଅରଲି ଦେଖେଇ ପାରିବିନି। ତ ସେଥିପାଇଁ ମୁଁ ବେଡ଼୍ ଉପରେ ଛିଡ଼ା ହେଇଗଲି। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ଆମର ତାଜା, ହେଲା କି? ତ ଏଇଟା ଯେଉଁ ତାଜା, ସେଇଟା ଆମର ହେଉଛି ଛୋଟ ଷ୍ଟୋର୍ ରୁମ୍। ମାନେ ଦେଖିପାରୁଥିବେ କେତେ ସାରା ଜିନିଷ ଏଇଠି ଅଛି, ହେଲା କି? ମାନେ ହାଣ୍ଡି ଡେଗିଚି କଢ଼ା ପାଖରୁ ଆରମ୍ଭ କରିକି ଆଚାର, ହଳଦୀ ଆଉ ଡେଗିଚି, ଏ ବହୁତ ସାରା ଜିନିଷ। ମାନେ କ'ଣ କହିବି, ମାନେ ମୋ ପାଟିରେ ବି ବସୁନାହିଁ, ଏତେ ସାରା ଜିନିଷ ଅଛି ଯେ ମୋ ପାଟିରେ ବି ବସୁନାହିଁ। ତ ଏଠି ବାକ୍ସ ବି ନଦୀ ଦିଆହେଇଛି। ଓ ଅନୁଙ୍କର ଫେଭରେଟ୍ ଆମ୍ବୁଲ ବି ଏଠି ଅଛି, ଆମ୍ବୁଲ, ଚିନି, ଯେତିକି ସବୁ ସାମାନ ସବୁ ଅପର୍ଯ୍ୟାପ୍ତ ଜିନିଷ ସବୁ ଏଇଠି ଆମର ଅଛି, ହେଲା, ଆପଣମାନେ ଦେଖିପାରୁଥିବେ। ତ ଆମର ଯେହେତୁ ମାନେ ଛୋଟ ଘର, ତ ଦୁଇଟା ରୁମ୍, ତ ତେଣୁକରି ଜିନିଷପତ୍ର ବହୁତ, ତ ରଖିବା ପାଇଁ ଜାଗା ନାହିଁ। ତ ତେଣୁ କରିକି ଆମର ଘର ଭିତରେ ବି ଆମର ଷ୍ଟୋର୍ ରୁମ୍ କରିକି ରଖିଦିଆ ହେଉଛି, ମାନେ ଘର ଭିତରେ ବି ଜିନିଷ ଗୁଡ଼ା ସବୁ ରଖିଦିଆ ହେଉଛି, ହେଲା କି? ତ ଆପଣମାନେ ସବୁ ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ଠାକୁର ଘର, ହେଲା, ମାନେ ଠାକୁର ଘର ବି ବେଡ଼ରୁମ୍ ବି, ହେଲା କି? ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଆମର ଏଠି ଛିଡ଼ା ହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ମୋର ଚେୟାର, ଆଉ ଏଇଟା ହେଉଛି ମୋର ସାନ ଚେୟାରଟା। ଚେୟାରର ବି ଗୋଟେ କାହାଣୀ ଅଛି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ବାହାରକୁ ଯାଇ କହୁଛି, ଠିକ୍ ଅଛି ମା? ଏଇଟା ହେଉଛି ମୋ ଚେୟାରଟା, ଢେର ଦିନ ପରେ ମାନେ ପଦାକୁ ବାହାରିଛି। ଏ ଚେୟାରଟା କୋଉଠୁ ଆସିଲା ଆଉ ଏ ଚେୟାରର ସାମଞ୍ଜସ୍ୟ କ'ଣ କହିଲ ଟିକେ? ଏ ଚେୟାରଟା କେତେ କେତେ ପୁରୁଣା କୁହ?
ଚେୟାରଟାର ଆୟୁଷ ପ୍ରାୟ ତ ବାପା ପ୍ରଥମ ଥର ପାଇଁ ତୋତେ ଏଟା ଜନ୍ମଦିନରେ ଗିଫ୍ଟ କରିଥିଲେ, ମୋ ଛୁଆ ଚେୟାର ବସି, ମୋ ପୁଅ ଚେୟାର ବସିକି ଖାଇବ। ତା ପାଇଁ ବି ଗୋଟେ ଟିପ୍ କିଣିକି ଆଣିଥିଲେ, ସେ ଟିପ୍ଟା ଯାହାକି ତୁ ଏଇ ସବୁ ଜିନିଷପତ୍ର ସଜେଇକି ରଖିଛୁ।
ଆଚ୍ଛା ଆଚ୍ଛା
ଆଉ ଏଇ ଚେୟାରଟାରେ ତୁ ଆଜି ପର୍ଯ୍ୟନ୍ତ ବି ବସୁଛୁ। ସେଟା ହାଇ ଭିତରେ ତାକୁ ଅନୁ ନେଇ ରଖିଦେଇଥିଲା, ଆଜି ତାକୁ ଧୋଇ ଧୁଆଇ ଘିନି ଆଇଲା। ମୁଁ କହିଲି, ହଁ, ମୋ ପୁଅ ବସେଟା ବସେ ଚେୟାରଟା ତୁ ନେଇକି ହେଠି ଫିଙ୍ଗି ଦେଇଥିଲୁ, କାଲି ପୁଣି ତୋ ପୁଅ କିଛି ହବ ବୋଲି କହିକି ତୁ ତାକୁ ଧୋଇ ଧୋଇ ସଜେଇକି ରଖିଥିଲୁନି। ସେସବୁ ପ୍ରେମ ହବନି। ଏଇଟା ମୋ ପୁଅ ପାଇଁ ମୁଁ ଆଣିଛି, ତୁ ତୋର ଆଣିକି।
ନା ନା, କିଣା ହବନି, କିଣା ହବନି। ଯାହା ଏଇଟା ହଉଛି ମୋ ବାପାଙ୍କର ସମ୍ପତ୍ତି, ହେଲା। ବାପା ଦେଇଥିଲେ ମତେ, ମୁଁ ଦେବି ମୋ ପୁଅକୁ କି ମୋ ଝିଅକୁ, ହେଲା।
ଯାହା ଏଇଟା ହଉଛି ତାହେଲେ ଗୋଟେ ସନ୍ତକ।
ସନ୍ତକ ଗୋଟେ ରହିଗଲା ଆଉ, ହେଲା।
କଣ ଶୁଣୁ, ଯାହା ବି ହଉ, ସେ ଚେୟାର ଯେତେବେଳେ ବସିବୁ କିଛି ମୋର କହିବାର ନାହିଁ।
ସେ ଚେୟାର ଯେତେବେଳେ ବସିବ, ବାପ ଛୁଆ, ବାପ ଝିଅ, ବାପ ପୁଅ, ବାପ ଛୁଆ ଯେମିତି କଳି ଝଗଡ଼ା ନା ନାହିଁ। ତୁ କହିବୁନି ଯେ ଏଇଟା ମୋ ବାପାର, ସେ କହିବୁନି, ତୁ କହିବୁନି ଏଇଟା ମୋ ବାପାର।
କାହିଁକି କହିବିନି? ଯେଟା ହକ୍ କଥା ମୁଁ ସେଇଟା କହିବି ନା ଆଉ।
ନା ନା।
ତ ଏ ଚେୟାର ପାଖାପାଖି ହେଇଗଲାଣି, ମାନେ 23 ବର୍ଷ ପାଖାପାଖି ହେଇଗଲାଣି ହେଲା। ମାନେ ମୋର ପ୍ରଥମ ଜନ୍ମଦିନରେ ବାପା ଏଇଟା ଦେଇଥିଲେ ଗିଫ୍ଟ, ମାନେ ଉପହାର ଦେଇଥିଲେ। ତ ସେଇଟା ହେଉଛି କଥା। ତ ଏଇ ଚେୟାରଟା ମାନେ ବହୁତ ପୁରୁଣା ଚେୟାରଟା, ତ ଏଠି ସେଠି ଏଠି ସେଠି ହେଇକି ପଡ଼ୁଛି। ତାପରେ ମୁଁ ତ କେତେବେଳେ ଘରେ ରହୁଛି ତ କେତେବେଳେ ଘରେ ରହୁନି, ତ ସେଥିପାଇଁ ଚେୟାରଟା କାହିଁକି ନର୍ଦ୍ଦମାରେ ପଡ଼ିବ। ତ ଆଜି ତାକୁ ଅନୁ ନେଇକି ପଳେଇ ଆସିଲେ। ମାନେ କ'ଣ, ଷ୍ଟୋର୍ ରୁମ୍ ଭିତରେ ଗୋଟେ ଥିଲା, ମାନେ ଏଇ ସେପଟର ଯେଉଁ ରୋଷେଇ ରୁମ୍ରେ ଚେୟାରଟା ଥିଲା, ତାକୁ ଆଣିକି ଧୋଇ ଧୁଆଇକି ରଖିଛନ୍ତି। କ'ଣ ନା ମୁଁ ରାତିରେ ଟିକେ ଟିକେ ମାନେ ଯେଉଁ ଯେତେବେଳେ ଫିଲ୍ମ ଦେଖୁଛି ବା ଆମର ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ ଯେତେବେଳେ କରୁଛି, ଏ ଚେୟାରରେ ଆରାମସେ ବସିକି ତାପରେ ଏଡ଼ିଟ୍ କରିବି ଆଉ, ନା କ'ଣ ମା?
ହଁ, ତ ରଖିଛୁ ଆଉ ରଖିଥା ସନ୍ତକ କରି। ତୋ ଛୁଆ ପୁଅ ହେନେ ତାଙ୍କୁ କହିବୁ, ମୋ ବାପା ଏଇଟା ଦେଇଥିଲେ ମୋତେ ଗିଫ୍ଟ, ମୁଁ ଏଇଟା ତମକୁ ଦଉଛି ଗିଫ୍ଟ କହିକି ଏଇଟା ସନ୍ତକ କରି ରଖିବୁ।
ତ ଏଇଟା ୱାନ୍ ଟାଇପ୍ ଅଫ୍ ସନ୍ତକ ହେଇଗଲାଣି। ତୁମ ସାଇକେଲ କିସ ଗୋଟେ ନଦେଲୁଣି?
ବୁଲିବା ପାଇଁ ଯେମିତି ଯାଉଛ ନା, ପାଣି ବୋଟଲ ସିଆଡ଼େ ଆଣି ଆସିବ, ସେଥିପାଇଁ ହଉଛି ଟାଙ୍ଗି ଦେଇଛି।
ମା, ତମର ଏଇ ପାଣି ବୋଟଲ ମୁଁ ଏଇରକ ଆଣିବି। ଏଟା ଗୋଟେ ଏଇଟା ଦେଇ ଦେଇଛ, ତାପରେ ଏଠି ଦିଟା ବ୍ୟାଗର ପୁରା ଫୁଲ ପାଣି ବୋତଲ ଦେଇ ଦେଇଛ ହେଲା। ଏଇଟା ଯେରେ ମତେ ନାଗୁଛୁ, ଆମର ଏଇଟାର ତରକାରୀ ଅଛି, ଆଉ ଏଗୁଡ଼ାର ସବୁ ମାନେ କ'ଣ କହିଲ, ଦହି ଅଛି ଆଉ ବରା ଅଛି, ଆଉ ଏଠର ଆମର ଯୋଉ ବୁନ୍ଦିଆ ସେଉ, ଯୋଉ ବୁନ୍ଦିଆ ସେଉ ଝଡ଼ା ଯୋଉ ସେଇରକମ। ମାନେ ମୁଁ ୱାନ୍ ଟାଇପ୍ ମାନେ ଦହିବରା ଟାଇପ୍ର ଦେଖାଯାଉଛି। ଏ ଦହିବରା, ଏ ଦହିବରା, ଖାଲି ଚଟୁଟା ଚଟୁଟା ଗୋଟେ ହେଇଗଲା ଆଉ।
ହଁ।
ପାଣି ମତେ ଆନତେ ପଠେଇଛ ନା ଦହିବରା ବେପାର କରତେ ପଠେଇଛ ମତେ?
ଯାଅ, ପାଣି ଆଣି ଆସିବ, ଯାଅ ସେଠି। ଏଇଠି ପାଣି ଭରିବ ଏଇଠି।
ଏଇଟା ଦେଖ, ଏଇଟା ଗୋଟେ ଦେଇଛନ୍ତି।
ଆସିଲା ବେଳେ ଗଡେଇ ଗଡେଇ ଆଣିବ।
ଗୋଡେଇ ଗୋଡେଇ ଆଣିବ।
ଢାଙ୍କୁଣୀଟା ଦେଲୁନି।
ଦିଆ ହବ, ଦିଆ ହବ।
ତୁ ଏଇ ଖାଲି ଫାଙ୍କା କରି ଦେଇଛୁ, ତୁ ଆଳୁଆ ନା ସେ ଆଳୁଆ?
ଦିଆ ହବ।
ଢାଳିଯିବ ସିଏ, ନାମ ନେବ, ପୁଣି ଆଉଥରେ ଯିବ ସିଏ, ମୁଁ ଆଉ ଯାଇପାରିବିନି। ତ ଫାଇନାଲି ମା କହିଲେ ଆଉ ଅନୁ ବି କହିଲେ କ'ଣ ନା ପାଣି ଆନତେ ଯାଅ ବୋଲି। ଆଉ ମତେ ତ ଯେର ଦେଖା ହଉଛି, ମୁଁ ପୁରା ଦହିବରା ଟାଇପ୍ର ଲୋକ ଭଳିଆ ଦେଖା ହଉଛି, ମାନେ ଯେରକ ଗାଁକୁ ନେଇକି ଯାଉଛି ଦହିବରା ବେପାର କରିଦେ। ତ ଫାଇନାଲି ଆରମ୍ଭ କଲି ମୁଁ ନୂଆ ବ୍ୟବସାୟ, ସେଇଟା ହଉଛି ଏ ଦହିବରା, ଏ ଦହିବରା, କିଏ ଖାଇବ ଦହିବରା? ଆସ ଆସ, ଚୋଟ ଆସ, ମୋ ସାଇକେଲ ପାଖକୁ ଆସ। ଏ ଦହିବରା, ଚାଲ ଚାଲ ଚାଲ। ଦହିବରା ନୁହେଁ, ମୁଁ ଆଗେ ପାଣି ଆଣିତେ ଯାଉଛି। ଏଇ ତା ଢାଙ୍କୁଣଟା ଦେ, ନହେଲେ ମୁଁ ଏରେ ପଳେଇବି।
ଦଉଛି, ଦଉଛି।
ତ ଫାଇନାଲି ମୁଁ ମାନେ ପାଣି ନେଇକି ଆସେ, ଆସିସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହ କଥା ହଉଛି, ଠିକ ଅଛି?
ଘର ପୁରା ସେଲ ଅଛି, ଟେପ୍ ଅଛି, ସବୁ କିଛି ଅଛି, ତୁ ଫେର ପାଣି ଆନତେ, କି ପାଣି ଆନତେ ଯାଉଛୁ?
କୂଅ ପାଣି।
କୂଅ ପାଣି?
ହଁ।
କୂଅ ପାଣିରେ କଣ କରିବୁ?
କୂଅ ପାଣି ଆଣିଲେ ପରା ଯାଇକି ପଖାଳ ଖାଇବ, ଭାତ ଭଲସେ ହବ।
ଆଉ ଆମ ପାଣି ଗୁଡାରେ କଣ ପଖାଳ ହଉନି?
ନା ପରା, ହଉନାହିଁ। ହଉ, ମୁଁ ଯାଏ। ଦେ ଆଣ, ଯଦି ଢାଙ୍କୁଣୀ ଆଣିବୁ ତ ଆଣ, ନହେଲେ ନାହିଁ ମୁଁ ଚାଲୁନି।
ତା ରୁହ, ନେଇଯାଅ ଢାଙ୍କୁଣୀଟା।
ରହ, ପଡ଼ିଯିବ। ହଁ ତ।
ନାଇଁ ନାଇଁ ନାଇଁ, ଯାଇତେ ଯାଇତେ କେ ଝିଟକୁ ପଡୁଛି।
ତୋର ଆଣିନି ଯୋଉ ଦେଇ ଦେଇଛ ଏଇଟା।
ଗଡେଇ ଗଡେଇ ଯାଅ, ଗଡେଇ ଗଡେଇ
ନା ନା, ଏଇଟା ତୁ ନେନା ସୁତ, ସେ ତା କଥାରେ ତୁ ମାନ ନା, ଏଟା ନେ ନା, ଏଇଟା ଗଡି ପଡିବ ତ। ତୁ ଯେତେ ବାଟରେ ହଇରାଣ ସେ ଯିବ ନା, ତୋତେ ଉଦ୍ଧାର କରିବ। ତାକୁ କହ ତୁ ଗଗରା ଧର ଚାଲ, ମୁଁ ତ ସାଇକେଲ ନେବି।
ଏ ତୁ ଗଗରା ଧରଚା।
ହଉ, ଚାଲ ଚାଲ, ଯାଉଛୁ ପଛ ପଛ।
ପଛେ ପଛେ ଦହିବରା ବେପାର କରି ସାରିନି। ନେ ପାଣି ନେ, ପାଣି ନେ।
ଆଣିକି ରଖ, ତମେ ଆସୁନ, ତମେ ଆସିବ ନା ଏଠିକି।
ଏ ମୁଁ ତକେ ନା। ଓହୋ ମା, ଏ ମା, ମା।
ଆଜ୍ଞା।
ଏ ନିଅ।
ରଖ ରଖ ରଖ, ତୁ କାନ କାନ କାନ, ସେଠି ଥାଉ ଥାଉ, ମୁଁ ଖୋଲିମି ସେଠି ରଖ। ଏ ସାଇକେଲ ଷ୍ଟାଣ୍ଡ ମାରିଦେଇକି ଆ।
ଶଳା କେତେ ଖଟଉଛ କାନା ମତେ, ଆଁ?
ଏଇଟା ଗୋଟେ ଖଟିଣି ନା?
ନା, ବାହା ହେଇଥିଲି ଗୋଟେ ଶାନ୍ତିରେ ରହିବି ବୋଲି।
ଏଇଟା କଣ ଅଶାନ୍ତି ନା?
ଶଳା ଦେଖିଲା ବେଳକୁ ପାଣି ଆଣିତେ ପଠଉଛି। ମୋ ବାପା ସେଲ କରିଦେଲେ, ତାପରେ ବି ଶାନ୍ତି ନାହିଁ ମତେ, କୂଅକୁ ଆଣିଛୁ।
ତମେ ବୁଲିବା ପାଇଁ ଯାଉଛ ନା, ସେଇଥିପାଇଁ ବୋଟଲ ଦିଟା ପଠେଇ ଦେଇଥିନି।
ଅନୁ ଯେତିକି ମତେ ଖଟେଇଲାଣି, ମୋ ଦୁଃଖର କଥା ଆପଣମାନଙ୍କୁ ଯଦି କହିବି, ଆପଣମାନେ କିଛି ବୁଝି ପାରିବେନି। ତ ମୁଁ ବହୁତ ଥକି ହେଇଛି ପାଣି ଆଣିକି। ତ ଯାହା ବି ହଉ, ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି ମତାମତ ଦେବେ। ଆଉ ଆଜି ହେଉଛି ରଥଯାତ୍ରା, ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ବି ବହୁତ ଏନ୍ଜୟ କରୁଛି। ଆପଣମାନଙ୍କୁ ଦେଖା ହେଉଥିବ ମୁଁ କେମିତି ଭାବରେ ଏନ୍ଜୟ କରୁଛି, ଠିକ୍ ଅଛି। ତ ଯାହା ବି ହଉ, ତ ଆଜି ପାଇଁ ଏତିକି ଥିଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।